ଆପଣ ଦେଖିଥିବେ ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ ଏବଂ ଲଗାତାର ଭାବରେ ଏଇଟା ପଞ୍ଚମ ଥର, ପ୍ରତ୍ୟେକ ଥର ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଏବଂ ଜ୍ୟୋତି ବସୁଙ୍କ ଯେଉଁ ରେକର୍ଡ଼ ଆଜି ଭାଙ୍ଗିଲେ ବୋଲି ଆପଣ କହୁଛନ୍ତି, ଏ ଗୋଟେ କଥା ନୁହେଁ, ଆଗକୁ ଆହୁରି ବହୁତ ରେକର୍ଡ଼ ଏମିତି ସେ ଭାଙ୍ଗିବେ। ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କର କଥା କମ୍ କାମ ବେଶୀ, ସରଳତା ଏତେ ଲୋକଙ୍କ ଭିତରେ ମାନେ ଆଦୃତ ହେଇଛି ଏବଂ ଲୋକ ଏତେ ତାଙ୍କୁ ଭଲ ପାଉଛନ୍ତି ଯେ କେବଳ ଏଇ ଗୋଟିଏ ରେକର୍ଡ଼ ନାହିଁ, ବାରମ୍ବାର ଭାରତବର୍ଷର ପ୍ରଥମ ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାରେ ମଧ୍ୟ ସେ ରେକର୍ଡ଼ ଭାଙ୍ଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଗୋଟେ ଗର୍ବର କଥା ଏବଂ ଆମେ ସମସ୍ତେ ଆଜି ଗର୍ବିତ ଯେ ତାଙ୍କର ଏଭଳି ଗୋଟେ ଆଚିଭମେଣ୍ଟରେ ଏଭଳି ରେକର୍ଡ଼ ଭାଙ୍ଗିବା। ଆଗାମୀ ନିର୍ବାଚନରେ ଅଧିକଠୁ ଅଧିକ ସିଟ୍ ପାଇବାର କଥା ନୁହଁ, ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ୱାଇଜ୍ ଡାକୁଛନ୍ତି ଏବଂ ସାଙ୍ଗଠନିକ ବିଷୟ ଆଲୋଚନା କରୁଛନ୍ତି ଏବଂ କାହାର କ'ଣ ଅସୁବିଧା ସୁବିଧା ଅଛି ସାଙ୍ଗଠନିକ ସ୍ତରରେ। ସରକାରୀ ସ୍ତରରେ ତ ଏମ୍ଏଲ୍ଏ ମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସାଙ୍ଗଠନିକ ସ୍ତରରେ ମଧ୍ୟ ଯେଉଁ ସୁବିଧା ଅସୁବିଧା ଅଛି ଏସବୁ ବିଷୟକୁ ନେଇକରି ଆଲୋଚନା କରାହେଉଛି। ଏବଂ ଆଜି ଗଞ୍ଜାମ ଜିଲ୍ଲାର ସବୁ ଏମ୍ଏଲ୍ଏ, ଏମ୍ପି ଏବଂ ସିନିୟର ଲିଡର୍ସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ ଯିଏକି ଆମର ଅବଜର୍ଭର ଅଛନ୍ତି ମାନସ ମଙ୍ଗରାଜ ବାବୁ, ଏମାନେ ଥାଇକିରି ଏବଂ ଅମାତ ବାବୁ ଥିଲେ, ଜିଲ୍ଲା ସଭାପତି ଥିଲେ, ଗୋଟେ ଡିସ୍କସନ୍ ହେଲା ହେଇକିରି ଥାର୍ଡ଼ ବେର୍ ସବୁଗୁଡ଼ାକ ଡିସ୍କସନ୍ ହେଇଛି, ସବୁ ବିଷୟ ନେଇ ଡିସ୍କସନ୍ ହେଇଛି।